ଲକ୍ଷ୍ନୌକୁ ହରାଇ ପ୍ଲେଅଫରେ ପହଞ୍ଚିଲା ଗୁଜୁରାଟ ଟାଇଟନ୍ସ। କାମ ଦେଲାଣି ସୁପର ଜେଣ୍ଟସର ସୁପର ପାୱାର। ଚଳିତ ଆଇପିଏଲ୍ ସିଜିନର ପ୍ରଥମ ଦଳ ଭାବରେ ପ୍ଲେଅଫ୍ ଟିକଟ ହାସଲ କରିଛି ଗୁଜୁରାଟ ଟାଇଟନ୍ସ। ଆଜି ଲକ୍ଷ୍ନୌ ସୁପର ଜେଣ୍ଟସକୁ 82 ରନରେ ହରାଇ ପ୍ଲେଅଫରେ ନିଜ ସ୍ଥାନ ପକ୍କା କରିଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଖେଳ ଆରମ୍ଭରୁ ଗୁଜୁରାଟ ଚାପ ପକାଇ ଶେଷରେ ମ୍ୟାଚକୁ ନିଜ ମୁଠିରେ କରିନେଇଛି। ଏହି 2 ପଏଣ୍ଟ ସହିତ ସିଜିନର ପ୍ରଥମ ଦଳ ଭାବରେ ପ୍ଲେଅଫରେ ପହଞ୍ଚିଛି ଗୁଜୁରାଟ ଟାଇଟନ୍ସ। ଏହି ମ୍ୟାଚକୁ 62 ରନର ବଡ଼ ବ୍ୟବଧାନରେ ହାତେଇଛି ଗୁଜୁରାଟ। ଏହା ସହିତ ପ୍ଲେଅଫରେ ମଧ୍ୟ ସିଜିନର ପ୍ରଥମ ଦଳ ଭାବରେ ପ୍ରବେଶ କରିଛି। ଗୁଜୁରାଟ ପକ୍ଷରୁ ରାଶିଦ ଖାନ ଚାରୋଟି ୱିକେଟ୍ ନେଇ ଲକ୍ଷ୍ନୌର ଅଣ୍ଟା ଭାଙ୍ଗି ଦେଇଛନ୍ତି। ତାଙ୍କ ବ୍ୟତୀତ ସାଇ କିଶୋର ମଧ୍ୟ ଖୁବ୍ ସୁନ୍ଦର ବୋଲିଂ କରି ସମସ୍ତଙ୍କ ମନ ଜିତି ନେଇଛନ୍ତି। 2 ଓଭରରେ ମାତ୍ର 7 ରନ୍ ଦେଇ ଦୁଇଟି ସଫଳତା ନିଜ ନାମରେ କରିନେଇଛନ୍ତି ସାଇ କିଶୋର। ୟଶ ଦୟାଲ ମଧ୍ୟ ଏହି ମ୍ୟାଚ୍ରେ 2 ଓଭରରେ ଦୁଇଟି ଶିକାର କରିଥିବା ବେଳେ ଗୋଟିଏ ୱିକେଟ୍ ନେଇଛନ୍ତି ମହମ୍ମଦ ସାମି। ଫ୍ରେଣ୍ଡସ୍, ଆପଣଙ୍କ ମତରେ ନମ୍ବର 1 ଆଇପିଏଲ୍ 2022 ଟିମ୍ କେଉଁଠି? ଗୁଜୁରାଟ ଟାଇଟନ୍ସ, ଲକ୍ଷ୍ନୌ ସୁପର ଜେଣ୍ଟସ? କମେଣ୍ଟରେ ନିଶ୍ଚୟ ଲେଖି ଜଣାଇବେ।